ଦେବୀ, ମୋ ଚଷମାଟା ଦେ, ମୁଁ ପରା ଭାଗବତ ପଢି ପାରୁନି। ଦେ ଦେ, ମୋ ଚଷମାଟା ଦେ। ଭାଗବତ ସେଣେ ନ ପଢିଲେ ଭାଗବତ ଗୋସେଇ ରାଗିବେ। ଦେ ଲୋ, ମୋ ଚଷମାଟା ଦେ।
ଜମା ଦେବିନି।
ହେଇ, ଦବୁନି କଣ? ସବୁବେଳେ ମୋ ସାଥିରେ ଲାଗୁଛୁ। ଦେ ମୋ ଚଷମାଟା ଦେ। ଆରେ ଦେ ପରା କହୁଛି।
ନା, ଜମା ଦେବିନି।
ଏମିତି ପିଟିବି ପୁରା ସାବାଡ ହେଇଯିବ। ମୋ ଚଷମା ଦଉନୁ? ଦେ ମୋ ଚଷମା, ଦେ ଦେ ମୋ।
କାହାକୁ ଏମିତି ବାଡ଼ଉଛନ୍ତି ବାପା?
ତୋ ଝିଅକୁ। ମୋ ଚଷମାଟା ପରା ନେଇଯାଇଛି, ମୁଁ ଭାଗବତ ପଢି ପାରୁନି।
ବାପା, ଆଜି ପରା ମୋ ଝିଅର ଦଶ ଦିନ। ଦଶ ଦିନ ଚାରି ବିଷ କାଟେ ଟିକେ ମୁଣ୍ଡ ଧୋଇ ଗାଧେଇ ପଡିବ।
ମୋର ଆଜି ତା କଥା ଭାରି ମନେ ପଡୁଛି। ମତେ ଯେମିତି ଲାଗୁଛି ସେ ମୋ ପାଖେ ପାଖେ ଅଛି, ମୋ ପାଖରେ ବସୁଛି, ମତେ ଚଷମା ପିନ୍ଧେଇ ଦଉଛି, ତମ ସାଙ୍ଗରେ ବସି ଭାଗବତ ପଢୁଛି। ଏ ଦେବୀ, ଆଲୋ କୁଆଡ଼େ ଗଲୁ ଲୋ? ଫେରିଆଲୋ ଦେବୀ, ତୁମ ପାଖକୁ ଫେରିଆ।
ଭାଗବତରେ ପରା ଲେଖା ଅଛି, ମର୍ତ୍ତ୍ୟ ମୂଲ୍ୟ ଦେହ ବଳି ଦେବତା ହେଲେ ବି ମରେ। ଦିନେ ଆମେ ସମସ୍ତେ ଏ ଦୁନିଆ ଛାଡ଼ି ଚାଲିଯିବା ବାପା। ଜନ୍ମ ମରଣ ସୁଖ ଦୁଃଖ ଏମିତି ଲାଗିଛି ଲାଗିଛି। ଚାଲ ବାପା, ନାତୁଣୀର ଦଶତୀର୍ଥକୁ ଯିବା ଚାଲ। ତିଳକଳ୍ପ ଟିକେ କରିଦେଲେ ମୋ ଝିଅର ଆତ୍ମାଟା ଶାନ୍ତି ପାଇଯିବ ବାପା।
ଆରେ ଚଳିତା, ମୋ ନାତୁଣୀ କି କଣ ନ୍ୟାୟ ମିଳିବନି?
ମିଳିବ ବାପା, ତମ ନାତୁଣୀକୁ ନିଶ୍ଚୟ ନ୍ୟାୟ ମିଳିବ। ସେଦିନ ମୋ ଝିଅର ଶବଟା ଦେଖି ସାରିଲା ପରେ ମୋ ଆଖିରେ ଆଉ ନିଦ ନାହିଁ ବାପା। ଯୋଉଦିନ ସେ ନନ୍ଦଲାଲ ଫାଶୀ ପାଇବ, ମୁଁ ସେଦିନ ଶାନ୍ତିରେ ନିଶ୍ୱାସ ନେବି। ପାଇବ, ସେ ନନ୍ଦଲାଲ ନିଶ୍ଚୟ ଫାଶୀ ପାଇବ।
ନନ୍ଦଲାଲକୁ ଫାଶୀ ହେଇଗଲେ ତୁମେ କଣ ତମ ଦେବୀକି ଫେରି ପାଇବ?
କୁଆଡ଼େ ଆସିଛୁ କଣ ତୋ ଶଳା ପାଇଁ ଓକିଲାତି କରିବାକୁ ନା ଝିଆରୀର ଦଶତୀର୍ଥକୁ ଯିବାକୁ?
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ ଥାନା କୋର୍ଟ କଚେରୀ ନ ବୁଲି ବରଂ ଭଲ ହବ ତମେ ଘରେ ବସ, ଏଥିରେ ଆମ ସମସ୍ତଙ୍କର ମଙ୍ଗଳ ହବ।
ଆଉ କି ମଙ୍ଗଳ ହବ? ତମ ଶଳାକୁ ମୋ ଝିଅକୁ ଫେରେଇ ଦେଇପାରିବ?
କେସଟାକୁ ଉଠେଇଦେଲେ ମୋ ବାପା ତମ ନାଁରେ 3 ତାଲା ବିଲ୍ଡିଂ କରିଦେବେ। ଆଉ ଯେତିକି ଟଙ୍କା ଦେବେ ତମେ ମାନେ ବସି ଖାଇଲେ ବି ସରିବନି।
ବାପା, ମୁଁ ମୋ ଶ୍ୱଶୁରଙ୍କ ସହିତ କଥା ହେଇଛି, ଆଉ ସେ ବି କହିଛନ୍ତି ଆମର ଟଙ୍କା ସବୁ ଫେରେଇ ଦେବେ, ଆଉ ବନ୍ଧା ପଡିଥିବା ଜମିଟାକୁ ଆମକୁ ଫେରେଇ ଦେବେ। ଆରେ କାହା ପାଇଁ, କାହା ପାଇଁ ଏ ଜମି ବନ୍ଧା ପଡି? କାହା ପାଇଁ ଟଙ୍କା କରଜ ଆସିଛି? ତୋରି ପାଇଁ, ତୋରି ପାଇଁ ଟଙ୍କା କରଜ ଆସିଛି, ତୋରି ପାଇଁ ଆମେ ସର୍ବସ୍ୱ ହରେଇଛୁ। ପାଠ ପଢିଛନ୍ତି ବୋଲି
ଚିକୁ ଏଇଠି।
ମୋର କଣ କିଛି ସ୍ୱାଭିମାନ ନାହିଁ? ମୋର କଣ କିଛି ଆତ୍ମସମ୍ମାନ ନାହିଁ? ମୋର କଣ କିଛି ଖୁସି ନାହିଁ?
ସେଇ ଖୁସି ପାଇଁ ତ ତମେ ଗୋଛାୟତରୁ ରଥସର୍ପ ହେଇଗଲ। ଆଉ ସେଇ ଖୁସି ପାଇଁ ଅଛୁଆଁ ଅଜାତିଆ ଭାଇ ଭାଉଜକୁ ଦୂର କରି ତମେ ଶ୍ୱଶୁର ଘରେ ରହୁଛ।
ପାଠ ପଢିଛ ବୋଲି ମୋ ଅକ୍ଷର ମତେ ହିସାବ ମାଗୁଛ?
ସେଇଟା ପୁରା ଉଠା।
ଏ ଚିନୁ, ଆରେ କି ହିସାବ ମାଗିଛୁ ଆମେ ତତେ?
କଡ଼ୁ ଆଉ ଗୋଟେ ଭିଡ଼ା ପୁରା କୋଣ।
ଦେଇପାରିବୁ ଚିନୁ, ଦେଇପାରିବୁ ଆମ ହିସାବର ମୂଲ୍ୟ? ଅଭାବୀ ସଂସାର, କାଳେ ତୋ ପେଟକୁ ଭାତ ପାଇବନି ବୋଲି ତୋର ଏଇ ନୂଆ ବୋଉ ତୋ ପାଇଁ ଆଗୁଆ ଭାତ ବାଢି ରଖିଦେଇଛି। ଦେଇପାରିବୁ ଚିନୁ, ଦେଇପାରିବୁ ତୋର ଏଇ ନୂଆ ବୋଉର ଭଲ ପାଇବାର ହିସାବ?
ତମେ ଭାଇ, ତମେ ଭଲ ଖାଇବ ଭଲ ପିନ୍ଧିବ ବୋଲି ଦିନ ରାତି ପରିଶ୍ରମ କରିଛନ୍ତି। ଆରେ ଦେଇପାରିବ।
ନା।
ଭାଇ, ସନ୍ଧ୍ୟା ଝିଅ, ହଁ କହିପାରିବୁ ଦିନୁ କହ୍ନେଇ କଣ ନନ୍ଦ ଯଶୋଦାଙ୍କ ଜନ୍ମ କରା ପୁଅ ଥିଲେ? କାହିଁକି ଦିନୁ, କାହିଁକି ନନ୍ଦ ଯଶୋଦା କହ୍ନେଇ ପାଇଁ ପାଗଳ ପାଗଳ ହେଇଯାଇଥିଲେ?
କାହା ପାଇଁ ନନ୍ଦ ଉତ୍ସବ, କାହା ପାଇଁ ନନ୍ଦ ଯଶୋଦା? କାହ୍ନୁ ବିନା ଗୋପ ଅନ୍ଧାର। ମୋ ଝିଅ ମୋ ପାଇଁ କଳା କାନୁ ଠାରୁ ଆହୁରି ବଡ। ମୋ ଝିଅ ବିନା ମୋ ଏ ଘରଟା ଅନ୍ଧାର।
ତୁ ଯଦି ପ୍ରକୃତରେ ମୋ ଭାଇ ହେଇଥାଉ, ଏ ଦୀନା ଗୋଚ୍ଛାୟତର ପୁଅ ହେଇଥାଉ, ଯଦି ଗୋଚ୍ଛାୟତ ବଂଶର ରକ୍ତ ତୋ ଦେହରେ ପ୍ରବାହିତ ହେଉଥାଏ, ତାହେଲେ ତୁ ଏ କେସ୍ ଲଢିବୁ। ତୁ ମୋ ଝିଅ ଦେବୀକୁ ନ୍ୟାୟ ଦେବୁ। ତୁ
ଏଇଟା କେବେ ବି ସମ୍ଭବ ନୁହେଁ।
ଭାଇ, ତୁ ପାରିବୁ।
ତୁ ଗୋଟେ ବେଇମାନ, ତୁ ଗୋଟେ ନିମକ ହାରାମ କୁକୁର।
ତମର ଏତେ ସାହସ, ଏତେ ସାହସ ତମର, ମୋରି ଆଖି ଆଗରେ ତମେ ମୋ ସ୍ୱାମୀକୁ ଅପମାନ ଦବ, ଅପମାନ କରିବ ମୋ ସ୍ୱାମୀକୁ?
ବାବା, ତୁମେ ତୁମ ଶ୍ୱଶୁର ଉପରକୁ ହାତ ଉଠେଇ ପାରିଲ? ମଣିଷ ନା ରାକ୍ଷସୀ, ନାରୀ ନା ମାୟାବିନୀ, ନା ନାରୀ ରୂପରେ ତମେ କାଳ ନାଗୁଣୀ?
ମୁଁ ଏଠି ଠିଆ ହେଇଛି ମୋ ହିସାବରେ। ମୋ ଶ୍ୱଶୁର ମୋ ସ୍ୱାମୀ ଉପରକୁ ହାତ ଉଠେଇ ପାରିବ? ତୋର ଏତେ ସାହସ କିଏ ଦେଲା ତୋତେ? କିଏ ଦେଲା? ଓଡ଼ିଆ ଘର ବୋହୂ ମାନେ କେବେ ସ୍ୱାମୀ ଶ୍ୱଶୁର ଦେଢ଼ଶୁର ନାଁ ଧରନ୍ତିନି। ତୋରି ଭାଷାରେ ମୁଁ ଆଜି ତୋତେ ବୁଝେଇ ଦଉଛି, ଏ ଚଇତା ଗୋଛାୟତ ଆଉ ଏ ଦୀନା ଗୋଛାୟତ ଛୁଆ ଅଜାତିଆ ହେଲେ ବି ସେ ହଉଛନ୍ତି ତୋ ଶ୍ୱଶୁର ଆଉ ଦେଢ଼ଶୁର, ଆଉ ତୁ ହଉଛୁ ଏ ଚିନ୍ମୟ ଗୋଛାୟତର ସ୍ତ୍ରୀ। ଯେତେ ରଙ୍ଗ କୁଣ୍ଡରେ ମୁଣ୍ଡ ବୁଡେଇଲେ ବି ନୀଳବର୍ଣ୍ଣ ଶୃଗାଳଟା କେବେ ସିଂହ ହେଇପାରିବନି। ଯେତେ ଜାତି ପରିବର୍ତ୍ତନ କଲେ ବି ଏ ଦୁନିଆ ଏ ସମାଜ କହିବ, ଏ ଚିନ୍ମୟ ଗୋଛାୟତ ଏ ଚଇତା ଗୋଛାୟତର ଭାଇ ଆଉ ଏ ଦୀନା ଗୋଛାୟତର ପୁଅ। ଯେତେ ମୁକ୍ତି ମଣ୍ଡପ କଲେ ବି, ଜାତି ପରିବର୍ତ୍ତନ କଲେ ବି ଏ ଗୋଛାୟତ ରକ୍ତକୁ କେହି ବି କାଟି ପାରିବେ କାଟି ପାରିବ ଏ ସମ୍ବିଧାନ ଆଉ ମୁକ୍ତି ମଣ୍ଡପ। ଶୁଣ, ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ ଆଉ ଫାଶୀ ପାଇବ ତୋର ସେ ରାକ୍ଷସ ଭାଇଟା।
ତାହେଲେ ମୋର ବି ସତ କଥା ଶୁଣିଲ, ମୋ ଭାଇର ଯଦି କିଛି ବି କ୍ଷତି ହୁଏ ତାହେଲେ ମୁଁ ତମମାନଙ୍କୁ କାହାରିକୁ ଛାଡ଼ିବିନି, କାହାରିକୁ ବି ଶାନ୍ତିରେ ନିଶ୍ୱାସ ମାରିବାକୁ ଦେବିନି। ତମ ପରିସ୍ଥିତି ଖୁବ ଭୟଙ୍କର କରିଦେବି, ଖୁବ ଭୟଙ୍କର।
ଆଉ ମୋର ବି ଶେଷ କଥାଟା ଶୁଣି ରଖ। ମୁଁ ଚିନ୍ମୟ ରଥ ଶର୍ମା, ତମେ ମାନେ ଯଦି ଏ କୋର୍ଟ ବିରୁଦ୍ଧରେ କୋର୍ଟକୁ ଯାଅ, ତେବେ ଏ କେସ୍ ବିରୁଦ୍ଧରେ ମୁଁ ଲଢ଼ିବି ଆଉ ଦେଖିବି ତମେ ମାନେ କେମିତି ଦେବୀକୁ ନ୍ୟାୟ ଦଉଛ। ଗଲାବେଳେ ବୁଢା ବାପର କଥା ଗୋଟେ ଶୁଣିଯା। ଆଜି ମୋ ନାତୁଣୀର ଦଶ କର୍ମ। ସେଦିନ ଜାତି ପରିବର୍ତ୍ତନକୁ ନେଇ ତୁ ଆମଠୁ ସୁଧି ଯାଇଥିଲୁ। ଆଜି ମୋ ନାତୁଣୀକୁ ନ୍ୟାୟ ଦେବା ପାଇଁ ତା ଦଶା କର୍ମରେ ଆମେ ସମସ୍ତେ ତୋଠୁ ଶୁଦ୍ଧି ହେଇଯିବୁ। ମରିଯିବୁ ପଛେ ତୋ ମୁହଁକୁ ଜମା ଚାହିଁବୁନୁ। ଆଉ ମଲା ବେଳେ କେବଳ ଏତିକି କହିବି, କୃଷ୍ଣ ବୋଲି ଯାଉ ଯିବ।
ଅନାଦି ପରମ କାରଣ ତାହାତେ ଗଢୁଛି ଭୋଗୁଛି ଶୂନ୍ୟ ସ୍ଥାନ ପଢୁଥିବ ଭାଗବତ। କୃଷ୍ଣ ବୋଲି ଯାଉ